ପାଉଛି କି ନାଇଁ ବା କହ ଏଟା। ସେ ଦରମା ପାଉଛି କି ନାଇଁ କହ।
ଦିଅ, 10,000 ଦିଅ।
ଆମେ ଯଦି ପାଉନି, ଆମେ କହିବୁ ଆମେ ଛୁଳେଇକିରି ଦେବୁ। 100 ହଉ, 50 ହଉ, ବଡ ବଡ ଗାଁ, ଆମେ ଛୁଳେଇକି ଦେବୁ।
ଭାଷା ଠିକ କର, କମ ସେ କମ ଭାଷା ଠିକ କର। ଏତେ ଦେଖେଇହନି ହେଲା କି ତୁ ଏତେ ଦେଖେଇହନି।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ମୁଣ୍ଡୁରିବେଡ଼ା ପଞ୍ଚାୟତ ଅନ୍ତର୍ଗତ ସିଆରିମାଳିଆ ଗ୍ରାମରେ ବସୁଧା ଜଳକୁ ନେଇ ବିବାଦ ଘନେଇଛି। ଦୀର୍ଘ 2 ମାସ ହେଲାଣି ପାଣି ଠିକ୍ ଭାବରେ ସପ୍ଲାଏ କରୁନାହାନ୍ତି ଏବଂ ପାଣି ସପ୍ଲାଏ କରୁଥିବା ଗୋବର୍ଦ୍ଧନ ବିଶ୍ୱାଳ ମହିଳାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଏବଂ ପାନୀୟ ଜଳକୁ ବି ରାଜନୀତି ପଶୁଛି ବୋଲି ବିଭିନ୍ନ ଅଭିଯୋଗ ଆସିଛି। ଏହାକୁ ନେଇ ବସୁଧା ପାଣିಗೆ ଅଥରିଟି କିଏ ଏବଂ ଏହାର ମାଲିକାନା କିଏ, ଏହାକୁ ନେଇ ଶତାଧିକ ମହିଳା ଏବଂ ପୁରୁଷ ଏକତା ହୋଇ ଜଳ ସମସ୍ୟା ଭିତ୍ତିକ ଖବରକୁ ଗଣମାଧ୍ୟମକୁ ଜଣାଇଛନ୍ତି। ଘଟଣାସ୍ଥଳରେ ମୁଣ୍ଡୁରିବେଡ଼ା ସରପଞ୍ଚ ବୁଝାସୁଝା କରୁଥିବା ସହିତ ବିଡିଓଙ୍କୁ ଯୋଗାଯୋଗ କରିଛନ୍ତି। ଖରାଦିନରେ ବସୁଧା ଯୋଜନା ଥାଇ ମଧ୍ୟ ଲୋକମାନଙ୍କୁ ଠିକ୍ ସେ ପାଣି ଦିଆଯାଉ ନାହିଁ। ହୀନ ରାଜନୀତି ଉଦ୍ଦେଶ୍ୟ ରଖି ପାଣି ଦିଆଯାଉ ନାହିଁ ବୋଲି ମହିଳାମାନେ ଗଣମାଧ୍ୟମକୁ ଜଣାଇଛନ୍ତି। ଏହାର ତୁରନ୍ତ ସମାଧାନ କରା ନ ଗଲେ ପଞ୍ଚାୟତ ଅଫିସ ଘେରାଉ କରାଯିବ। ସରପଞ୍ଚ ନ ଶୁଣିଲେ ବାଧ୍ୟ ହୋଇ ବ୍ଲକ ଅଫିସ ଯାଇ ଧାରଣାରେ ବସିବୁ ବୋଲି ଗ୍ରାମବାସୀ କୋହଭରା କଣ୍ଠରେ କହିଛନ୍ତି। ଦେଖାଯାଉ ସିଆରିମାଳିଆ ଗ୍ରାମର ପାନୀୟ ସମସ୍ୟା କେବେ ସମାଧାନ ହେଉଛି।
ସବୁ ଘର ଘର ପାଇପ ଛାଡିଯିତି, କାଟିକି ନେଇଯିତି, ତାଙ୍କ ଘରକୁ କ୍ୟାପ ଯାଇଛି, ବାହାରେ ବାଡି ବଗିଚା କରିଯିତି, ଉପରେ ମଟର ବସେଇଯିତି। ଆମେ ଜଳ ଟିକେ ପାଉନି ଖାଇବା ପାଇଁ।
କେବେଠୁ ଏଇ ସମସ୍ୟା ଦେଖା?
ସବୁଦିନ ହେଲାଣି ବର୍ଷେ 2 ବର୍ଷ।
ଆପଣଙ୍କ ଗାଁରେ କେତେ ଲୋକ ବାସ କରୁଥିବେ?
ଆମ ଗାଁରେ କେତେ ଲୋକ ରେ, ମୁଇଁ ପାଠ ପଢିନି, ମୂର୍ଖ ଲୋକ। ଏ ହେଲାଣି 2-3 ବର୍ଷ।
ଏଇଭଳିଆ ଚାଲିଛି?
ହଁ, ଏଇଭଳିଆ ଚାଲିଛି। କହୁଛନ୍ତି ଆମେ ଦରମା ପାଉନି ମାନେ ଆମେ ଛାଡିବୁନି। ତମେ ଯଦି ଦରମା ପାଉନ, ଆମେ ଠୁଳେଇକିରି ଦେବୁ କହିଲୁ ତା ନାହିଁ।
ଆପଣଙ୍କର
ବନ୍ଦ ହେଇଯାଉଛି। କିଏ ମରିଗଲେ ବି ମିଠି ଖାଇବା ପାଇଁ ଜଳ ଟିକେ ବି ପାଉ।
ପାଲଲହଡ଼ାରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।